ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ବାଦଲର ଗତି ସମୁଦ୍ରରୁ ସ୍ଥଳଭାଗ ମୁହାଁ ହୋଇଛି। ଶୀଘ୍ର ଆସିଲା ମୌସୁମୀ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୁରୀରେ 3 ରଥର 42ଟି ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ, ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଓଡ଼ିଶା ବିକାଶ ଭିଜନ 2047, 500 ବିଲିୟନ ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ନୀତି ଆୟୋଗ ବୈଠକରେ ପ୍ରେଜେଣ୍ଟ କଲେ ମୁଖ୍ୟମନ୍ତ୍ରୀ ମାଝୀ। ରାଜ୍ୟରେ ପାଣିରେ ବୁଡ଼ି ଦିନକୁ ହାରାହାରି ଯାଉଛି 4 ଜୀବନ, କଟକ ଜିଲ୍ଲାରେ ସର୍ବାଧିକ। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂ କ୍ଲବରେ ଏବେ ଅତ୍ୟାଧୁନିକ ବୋଲିଂ ମେସିନ୍ ଓ 7ଟି pitch, indoor hall, side screen. ରାଉରକେଲାରେ 3 ପୁଲିସ ଖୋଲା ପଡ଼ିଆରେ ମଦ ପିଉଥିବା ବେଳେ ଲୋକମାନେ ମାଡ଼ି ବସିଲେ। ସାଇବର ଠକ ପ୍ରମୋଦ ମହାନ୍ତି 12 ଲକ୍ଷ ଟଙ୍କା ଠକେଇ କରି ବନ୍ଧା ହେଲା, ଅଧିକ ଲାଭ ଦେବାକୁ କହି ଠକିଥିଲା। କଟକରେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ, ଭିଡିଓ ଭାଇରାଲ, 2 ଗିରଫ। ପୂର୍ବରୁ ବିଧାୟିକା ସୋଫିଆ ଫିରଦୋସଙ୍କ ବିଜୟ ରାଲିରେ ପାକିସ୍ତାନ ପତାକା ଉଡ଼ିଥିଲା। କଟକ ବାଙ୍କି କୁସୁପଲ୍ଲାକୁ ଗୋରୁ ଚାଲାଣ ସମୟରେ ବୈଦ୍ୟେଶ୍ୱର ପୋଲିସ 6 ଗୋରୁ ଉଦ୍ଧାର କରିଛି। ସମ୍ବଲପୁର ରେଢ଼ାଖୋଲରେ ଜମି ବିବାଦକୁ ନେଇ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟାକାଣ୍ଡ, 3 ଫେରାର। ଗଞ୍ଜାମ ରାମପଲ୍ଲୀ ଗ୍ରାମରେ ଗୁଳିକାଣ୍ଡ ଘଟଣାରେ ଆସାମୀ ଗିରଫ, ମାଉଜର ଜବତ। ଢେଙ୍କାନାଳରେ ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟରଙ୍କ ମୃତ୍ୟୁ, 30 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ। କୋଟିପତି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ ଗିରଫ, କଳାଧନକୁ ଲୁଚାଇଥିଲେ ସ୍ତ୍ରୀ, ଧରାଇଲେ ଭଡ଼ାଟିଆ। ଗଞ୍ଜାମ ଗୋପାଳପୁରରେ ବାଇକ୍ ଚାଳକଙ୍କ ଉପରେ ମାଡ଼ିଗଲା ଟ୍ରକ୍, ଜଣେ ମୃତ, 2 ଆହତ। ବଲାଙ୍ଗୀର ସଇଁତଳାରେ କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ଛତିଶଗଡ଼ରେ 24 ମାଓବାଦୀଙ୍କ ଆତ୍ମସମର୍ପଣ, ନାମରେ ଥିଲା 87.50 ଲକ୍ଷ ପୁରସ୍କାର। ଗୁଜରାଟ ସୀମାରେ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ଗୁଳି କଲେ ସୁରକ୍ଷା ବାହିନୀ। କ୍ରିକେଟ ଆଇପିଏଲ୍ରେ ଦିଲ୍ଲୀର ବିଜୟ ଅଡୁଆରେ ପଞ୍ଜାବ। ନୀତି ଆୟୋଗ ସିଇଓ କହିଲେ, ଜାପାନକୁ ପଛରେ ପକାଇ ଚତୁର୍ଥ ସର୍ବବୃହତ ଅର୍ଥବ୍ୟବସ୍ଥା ହେଲା ଭାରତ। ଇପିଏଫ୍ ହିତାଧିକାରୀଙ୍କ ପାଇଁ 8.25% ସୁଧ ହାରକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ସନ୍ ଅଫ୍ ସର୍ଦ୍ଦାର ଅଭିନେତା ମୁକୁଲ ଦେବ 54 ବର୍ଷ ବୟସରେ ଆଖି ବୁଜିଲେ। ଜମ୍ମୁ କାଶ୍ମୀର ଗସ୍ତରେ ରାହୁଲ ଗାନ୍ଧୀ ପୁଞ୍ଚରେ କ୍ଷତିଗ୍ରସ୍ତଙ୍କୁ ଭେଟି ସହାୟତାର ପ୍ରତିଶ୍ରୁତି ଦେଲେ। କେରଳ କୋଚି ଉପକୂଳରେ ମାଲବାହୀ ଜାହାଜ ବୁଡ଼ିଲା, 9 ଜଣ ଉଦ୍ଧାର, ଅନ୍ୟ 15 ଜଣ ନିଖୋଜ। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଆଇପିଏସ୍ ନିଯୁକ୍ତି ବନ୍ଦ ହେଉ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶବ୍ୟାପୀ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି, କେରଳରେ 273 ଓ ଦିଲ୍ଲୀରେ 23 ଚିହ୍ନଟ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।